ଆଜି ଜନ୍ମଭୂମିରୁ କର୍ମଭୂମିକୁ ଯାତ୍ରା କାଳିଆର ପୁଣି ଆରମ୍ଭ ହେଇଛି। ମାଆକୁ ଛାଡ଼ି ଆସିବା କ'ଣ ଏତେ ସହଜ କଥା ହେଇଛି? ମାଆକୁ ଛାଡ଼ି ଆସିବା କ'ଣ ଏତେ ସହଜ କଥା ହେଇଛି? ସେ ଜଗତ ମାତା ଗୁଣ୍ଡିଚା ଆଉ ଇଏ କଳା ସାଆନ୍ତ କଳା ଠାକୁର ଆଖିରେ ଲୁହ ଭରି ଆଜି ପୁଣି ବାହୁଡ଼ି ଆସୁଛି। ଆଖିରେ ଲୁହ ଭରି ଆଜି ପୁଣି ବାହୁଡ଼ି ଆସୁଛି। କାଳିଆ ସୁନା ମୋର ପହଣ୍ଡିରେ ହଲି ହଲି ଦୁଲି ଦୁଲି ପୁଣି ନନ୍ଦିଘୋଷରେ ଚଢ଼ିବାକୁ ଯାଉଛି। ଭକତଙ୍କ ଦର୍ଶନ ପାଇଁ ସିଏ ବି ବ୍ୟାକୁଳ ହେଉଛି। ଭକତଙ୍କ ଦର୍ଶନ ପାଇଁ ସିଏ ବି ବ୍ୟାକୁଳ ହେଉଛି। ଆଖିରେ ଅଜସ୍ର ଲୁହ ତାର ଅଛି, କିନ୍ତୁ କର୍ମକ୍ଷେତ୍ରକୁ ଫେରିଯିବାର ଗୋଟେ ଅଲଗା ଆନନ୍ଦ ମନରେ ତାର ଭରିଛି। ଭାଇ ଭଉଣୀକୁ ସାଙ୍ଗରେ ଧରି ସିଏ ଆଜି ସିଂହଦ୍ୱାରକୁ ଫେରି ଯାଉଛି। ଯିଏ ଦିନେ ସଂସାରକୁ ଆସିଛି, ତାକୁ ଦିନେ ବାହୁଡ଼ିବାକୁ ପଡ଼ିବ। ଯିଏ ଦିନେ ସଂସାରକୁ ଆସିଛି, ତାକୁ ଦିନେ ବାହୁଡ଼ିବାକୁ ପଡ଼ିବ। ଜନ୍ମ ମୃତ୍ୟୁ ଏକା ସତ୍ୟ, ଆଉ ସବୁ ମିଥ୍ୟା। ଏକଥା କାଳିଆ ସାଆନ୍ତ ଆମକୁ ଶିଖେଇ ଦେଇ ଯାଉଛି। ମୁଁ ଦିନେ ଆସିଥିଲି, ଆଜି ମୁଁ ପୁଣି ବାହୁଡ଼ି ଯାଉଛି। ଆମେ ତ ସାଧାରଣ ମଣିଷ, ଆମେ ତ ସାଧାରଣ ମଣିଷ, ଆମର କ'ଣ ବା ଏ ସଂସାରରେ ଅଛି? ସଂସାର ନିୟନ୍ତା ଆଜି ଗୋଟିଏ ବାର୍ତ୍ତା ଦେଉଛି, ଆସିଛ ସଂସାରକୁ, ଦିନେ ବାହୁଡ଼ିବାକୁ ପଡ଼ିବ। ଏ ଗୋଟିଏ କଥା ସତ୍ୟ, ଆକୁ ଯିଏ ମାନି ନେଇଛି ତା ଜୀବନ ସହଜ ଆଉ ସୁଖମୟ ହେଇଛି। ଆଜି କାଳିଆ ପୁଣି ବାହୁଡ଼ିବାକୁ ଯାଉଛି। କାଳିଆର ବାହୁଡ଼ା ଯାତ୍ରା ପୁଣି ଆରମ୍ଭ ହେଇଛି।